Hello everyone, welcome to School Plus computer ସିରିଜର chapter number 3, class number 2କୁ ଆପଣମାନଙ୍କୁ ସ୍ୱାଗତ କରୁଛି, ଯେଉଁଥିରେ କି ଆମେମାନେ 30ଟା MCQ practice କରିବା, ଯେଉଁଟାକି ଆମର ହାର୍ଡୱେୟାର ଅଫ୍ କମ୍ପ୍ୟୁଟର ଚାପ୍ଟରରୁ ଆସୁଛି, ଯେଉଁଟାକି ଆମର NCERT based MCQ, ଯେଉଁଟାକି ଆମର ଏଟି, ଯେଉଁଟାକି ଆମର ଆସିଷ୍ଟାଣ୍ଟ ଟିଚର, ଯେଉଁଟାକି ଆମର ଜୁନିୟର ଟିଚର ରେଗୁଲାର ପୋଷ୍ଟ ଏବଂ ତା ସହିତ ଆମର RST ଏବଂ OSSC, OSSS ଅଣ୍ଡରରେ ଯାହା ବି କିଛି ଏକ୍ଜାମ ହଉନା କାହିଁକି, ଯଦି ସେ ଏକ୍ଜାମର ସିଲାବସରେ କମ୍ପ୍ୟୁଟର ଅଛି, ଆପଣମାନେ ବିନା ଡାଉଟରେ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ମୋର ଆଶା ଆପଣମାନେ ସବୁ କୋଶ୍ଚିନ୍କୁ ଠିକ୍ ଭାବରେ ବୁଝିପାରିବେ ଏବଂ ସବୁ କୋଶ୍ଚିନ୍କୁ ନେଇକି ଯାହା ବି କିଛି କନସେପ୍ଟ ଥିବ, ତାକୁ ମଧ୍ୟ ମୁଁ ଆପଣମାନଙ୍କ କତିରେ ପ୍ରେଜେଣ୍ଟେସନ କରିବି। ଏବଂ ବହୁତ ଶୀଘ୍ର ଏଟି ଆସୁଛି, ସେଥିପାଇଁ ଆପଣମାନେ ପୁରାପୁରି ପ୍ରିପେୟାର ଜୋରରେ କରନ୍ତୁ। ଓକେ, ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆମର ପ୍ରଥମ କୋଶ୍ଚିନ୍ ଆପଣମାନେ ଦେଖିପାରୁଥିବେ କହିଛି ଏବଂ ତା ସହିତ ମୁଁ କହି ରଖିବି, ଆମର ଚାପ୍ଟର ନମ୍ବର 3, ଯେଉଁଟାକି ହାର୍ଡୱେୟାର ଅଫ୍ କମ୍ପ୍ୟୁଟରର ପ୍ରଥମ ପାର୍ଟରେ ମୁଁ 30ଟା କୋଶ୍ଚିନ୍ ଡିସ୍କସନ୍ କରିସାରିଛି। ଯଦି ସେ ଭିଡ଼ିଓ ଆପଣମାନେ ଦେଖିନାହାନ୍ତି, ଯାଇକି ଦେଖନ୍ତୁ। ଏବଂ ଏବେ ଆମେ ଆଉ 30ଟା କୋଶ୍ଚିନ୍ ଡିସ୍କସନ୍ କରିବା, ହେଲା। ଯେଉଁଟାକି ଦେଖନ୍ତୁ, ଆମର ପ୍ରଥମ କୋଶ୍ଚିନ୍ କ'ଣ ଅଛି କହିଛି, "In which of the following devices is a input device?" ହେଲା, ଚାରିଟାଙ୍କ ଅପସନ୍ ମଧ୍ୟରୁ ଆମର କୋଉ ଡିଭାଇସ୍ ଯୋଉଟାକି ଆମର ଗୋଟେ ଇନପୁଟ ଡିଭାଇସ୍ ଅଟେ, ହେଲା। ଅପସନ୍ ଅଛି ପ୍ରୋଜେକ୍ଟର, ଡେସ୍କଟପ୍ ସ୍କ୍ରିନ୍, ଆମର ମାଉସ୍ ନା ଆମର ସ୍ପିକର। ତ ସଠିକ ଆନ୍ସର କ'ଣ ହବ? ଦେଖନ୍ତୁ, ଆମର ପ୍ରୋଜେକ୍ଟର ହେଇଗଲା, ଡେସ୍କଟପ୍ ସ୍କ୍ରିନ୍ ହେଇଗଲା, ଆମର ସ୍ପିକର ହେଇଗଲା, ସବୁକିଛି ଆମର ଗୋଟେ ଗୋଟେ ଆଉଟପୁଟ ଡିଭାଇସ୍ ଅଟେ। କିନ୍ତୁ ଦେଖନ୍ତୁ, ଆମର ଅପସନ୍ ଯୋଉଟାକି ମାଉସ୍, ସେଟା ଆମର ହେଉଛି ଗୋଟେ ଇନପୁଟ ଡିଭାଇସ୍ ଅଟେ, ହେଲା। ତ option C will be right answer, okay. ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, "Mouse was invented by", ମାନେ ମାଉସକୁ ଆମେ ଆମର କିଏ ଇନଭେଣ୍ଟ ବା ବାହାର କରିଥିଲେ କିଏ? ତ ଅପସନ ଅଛି କ'ଣ ନା ଚାର୍ଲସ ବାବେଜ, ଡଗଲାସ ଏଙ୍ଗେଲବର୍ଟ ନା ହାର୍ଭାର୍ଡ ମାର୍କ ୱାନ୍ ନା ଜ୍ୟାକ୍ କିଲବି। ତ ସଠିକ ଆନ୍ସର କ'ଣ ହବ କୁହନ୍ତୁ ମତେ। ତ ସଠିକ ଆନ୍ସର କ'ଣ ହବ? ଅପସନ ବି, ଆମର ଡଗଲସ ଏଙ୍ଗେଲବର୍ଟ, ହେଲା, ଯିଏକି ଆମର ମାଉସକୁ ଇନଭେଣ୍ଟ କରିଥିଲେ। ଓକେ, ତ ପରବର୍ତ୍ତୀ ଆମେ କ୍ୱେଶ୍ଚନକୁ ଯିବା। କହିଛି, "How many type of mouse available?" ହେଲା, ଆମର କେତେ ଟାଇପର ମାଉସ ଆମର ଆଭେଲେବଲ ଅଛି? ତ ଅପସନ ଅଛି 3, 5, 4, 2। ତ ସଠିକ ଆନ୍ସର କ'ଣ ହବ? ଆମର ଅପସନ ସି ଯୋଉ, ସରି, ଅପସନ ଏ, ଯୋଉଟା କି 3, ହେଲା। ଦେଖନ୍ତୁ, ଆମର there are three types of mouse as follows available ଅଛି, ଯୋଉଟା କି ଗୋଟେ ହଉଛି ୱାୟାରଲେସ୍ ମାଉସ, ତାପରେ ହଉଛି ମେକାନିକାଲ ମାଉସ, ତାପରେ ଅଛି ଅପ୍ଟିକାଲ ମାଉସ, ହେଲା। ତ ତିନିଟା ଟାଇପର ମାଉସ ଆମର ଆଭେଲେବଲ ଅଛି, ହେଲା। ତ option A will be right answer. ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, "In the mouse, left click used for?" ହେଲା, ଆମର ମାଉସର ଆମେ ମାନେ ଯୋଉ ଲେଫ୍ଟ କି ଅଛି, ତାକୁ ଯଦି ଆମେ ଲେଫ୍ଟ କ୍ଲିକ୍ କରିବା, ତେବେ ଆମର ସେ କଣ କାମ କରିବ? ତ ଅପସନ ଅଛି select an item on the screen, ତାପରେ ଅଛି use to open a document or program, ତାପରେ ଅଛି it is used to move an item on the screen ନା all of the above, ହେଲା। ଯଦି ଆମେ ମାଉସର ଲେଫ୍ଟ କ୍ଲିକ୍ କରିବା, ତେବେ କଣ ହବ? ଅପସନ ଏ, ଯୋଉଟା କି ଆମର select an item on the screen, ମାନେ ଗୋଟେ ସ୍କ୍ରିନ୍ ଉପରେ ଗୋଟେ ଆଇଟମକୁ ସେ ସିଲେକ୍ଟ କରିବ, ହେଲା। ଯଦି ଆମେ ଯଦି ସିଲେକ୍ଟ ଖାଲି ମାନେ ଗୋଟେ ସିଙ୍ଗଲ କ୍ଲିକ୍ କରିବା ତ, ହେଲା। ତା ପରବର୍ତ୍ତୀ ଆମର କ୍ୱେଶ୍ଚନ ଅଛି ଡବଲ କ୍ଲିକ୍ କୁ ନେଇକି, ହେଲା। ତ ତାପରେ ଅଛି ଆମର କଣ, "The mouse double click is used for?" ହେଲା, ଯଦି ଆମେ ମାଉସରେ ଗୋଟେ ଆଇଟମ ଉପରେ ରଖିକି ଡବଲ କ୍ଲିକ୍ କରିବା, ତେବେ କଣ ହବ? ତ ଅପସନ ଅଛି select an item on the screen, ତାପରେ ଅଛି is used to open a document or program, ତାପରେ ଅଛି option C, it is used to move an item in the screen. ତ ସଠିକ ଆନ୍ସର କଣ ହବ? ଅପସନ ବି, ଯୋଉଟା କି ଆମର ହବ କଣ, ଆମେ ଯଦି ଗୋଟେ ଆଇଟମ ଉପରେ ଡବଲ କ୍ଲିକ୍ କରିବା, ତେବେ ସେ ଡକୁମେଣ୍ଟ ହଉ କି ଆମର ପ୍ରୋଗ୍ରାମ ହଉ, ସେଟା ଆମର ଓପନ ହେଇଯିବ, ହେଲା। ତ ଅପସନ ବି ହେଇଯିବ ସଠିକ ଆନ୍ସର। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, "In the mouse, right click is used for?" ଯଦି ଆମେ ମାଉସର ରାଇଟ୍ କ୍ଲିକ୍ କରିବା, ତେବେ ସେ କୋଉ ଫଙ୍କସନ କରିବ, ହେଲା। ତ ଅପସନ ଅଛି it display a list of commands on the screen, ତାପରେ ଅଛି right clicking is used to access the Property of selected object. ତାପରେ ଅଛି it is used to move an item on the screen. ତାପରେ ଅଛି ବୋଥ୍ ଏ ଆଣ୍ଡ ବି। ଯଦି ଆମେ ଗୋଟେ ମାଉସର ରାଇଟ୍ କ୍ଲିକ୍ କରିବା, ତେବେ କ'ଣ ହବ? ଯୋଉଟାକି ଆମର ବୋଥ୍ ଏ ଆଣ୍ଡ ବି ହେଲା। ଡିସପ୍ଲେରେ ସେ କ୍ଲିକ୍ର ବା ଯୋଉ ଯାହା ଉପରେ ଆମେ କ୍ଲିକ୍ କରିଥିବା, ତାର ସବୁ କମାଣ୍ଡ ଆମ ସ୍କ୍ରିନ୍ ଉପରେ ଦେଖେଇଦେବ ଏବଂ ତା ସହିତ ରାଇଟ୍ କ୍ଲିକ୍ କରିବା ଦ୍ୱାରା ଆମର ସେଇ ଅବଜେକ୍ଟର ହେଲା ପ୍ରପର୍ଟି ମଧ୍ୟ ଦେଖେଇଦେବ ହେଲା। ସେଥିପାଇଁ ଆମର ଅପସନ୍ ଡି ହେଇଯିବ ସଠିକ ଆନ୍ସର ହେଲା। ତ ପରବର୍ତ୍ତୀ ଆମେ କ୍ୱେଶ୍ଚନକୁ ଯିବା। କହିଛି in mouse drag and drop used for. ଆମେ ମାନେ ଯଦି ମାଉସରେ ଡ୍ରାଗ ଆଣ୍ଡ ଡ୍ରପ୍ କରିବା, ତେବେ କ'ଣ ହବ? ତ ଅପସନ୍ ଅଛି to display a list of command on the screen ନା right clicking is used to access the property of selected object ନା it is used to move an item on the screen ନା both A and B। କ'ଣ ହବ? ତ ଅପସନ୍ ସି ହେଇଯିବ ସଠିକ ଆନ୍ସର, ଯୋଉଟାକି ଆମର it is used to move an item on the screen ହେଲା। ମାନେ ଗୋଟେ ଆଇଟମକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ କ'ଣ କରିବା, ମାନେ ମୁଭ୍ କରେଇ ପାରିବା ହେଲା, ଡ୍ରାଗ ଆଣ୍ଡ ଡ୍ରପ୍ ମାଧ୍ୟମରେ। ତ ତାପରେ କ'ଣ ଅଛି କ୍ୱେଶ୍ଚିନ୍? କହିଛି track ball is a which type of device ହେଲା। ଟ୍ରାକ୍ ବଲ୍ ଗୋଟେ କୋଉ ଟାଇପର ଡିଭାଇସ୍ ଅଟେ? ତ ଅପସନ୍ ଅଛି input, output, both A and B ନା ନନ୍ ଅଫ the above ହେଲା। ତ ସଠିକ ଆନ୍ସର କ'ଣ ହବ? ଅପସନ୍ ଏ, ଯୋଉଟା କି ଇନପୁଟ। ଟ୍ରାକ୍ ବଲ୍ ହଉଛି ଗୋଟେ ଇନପୁଟ ଡିଭାଇସ୍ ଅଟେ, ଅପସନ୍ ଏ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ କହିଛି joystick is which type of device ହେଲା। ଜୟଷ୍ଟିକ୍ ଗୋଟେ କୋଉ ଟାଇପର ଡିଭାଇସ୍ ଅଟେ? ତ ଅପସନ୍ ଅଛି input, output, both A and B ନା ନନ୍ ଅଫ the above ହେଲା। ତ ସଠିକ ଆନ୍ସର କ'ଣ ହବ? ଜୟଷ୍ଟିକ୍ ଗୋଟେ ହଉଛି ଇନପୁଟ ଡିଭାଇସ୍ ଅଟେ। Option A will be right answer. ପରବର୍ତ୍ତୀ କ୍ୱେଶ୍ଚନ କହିଛି what is the full form of PDA? PDA ର ଫୁଲ ଫର୍ମ କ'ଣ? ତ ଅପସନ୍ ଅଛି ପର୍ସନାଲ ଡିଜିଟାଲ ଆସିଷ୍ଟାଣ୍ଟ ନା ପର୍ସନାଲ ଡିଜିଟାଲ ଆଡମିନିଷ୍ଟ୍ରେସନ ନା ପ୍ରାଇଭେଟ ଡିଜିଟାଲ ଆସିଷ୍ଟାଣ୍ଟ ନା ପର୍ସନାଲ ଡବଲ ଆସିଷ୍ଟାଣ୍ଟ। ତ ସଠିକ ଆନ୍ସର କ'ଣ ହବ ନା ପର୍ସନାଲ ଡିଜିଟାଲ ଆସିଷ୍ଟାଣ୍ଟ, ଯୋଉଟା କି ଆମର PDA ର ଫୁଲ ଫର୍ମ ଅଟେ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି barcode is which type of device ହେଲା। ବାରକୋଡ ଗୋଟେ କୋଉ ଟାଇପର ଡିଭାଇସ୍ ଅଟେ? ଓକେ, ତ ଅପସନ ଅଛି input, output, both A and B ନା ଆମର ନନ୍ ଅଫ the above. ତ ସଠିକ ଆନ୍ସର କ'ଣ ହବ? ବାରକୋଡ ହଉଛି ଗୋଟେ ଇନପୁଟ ଡିଭାଇସ୍ ଅଟେ। Option A will be right answer ହେଲା। ଏଇଟା ହଉଛି ଆମର ବାରକୋଡ ରିଡର ହେଲା। ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି what is the full form of UPC ହେଲା। ଦେଖନ୍ତୁ, ଆମର ଅପସନ ଅଛି ଅପର ପ୍ରଡକ୍ଟ କୋଡ ନା ୟୁନିଭର୍ସାଲ ପ୍ରଡକ୍ଟ କୋଡ ନା ୟୁନିକ୍ ପ୍ରଡକ୍ଟ କୋଡ, ଆମର ୟୁନିଭର୍ସାଲ ପ୍ରଡକ୍ଟ କୋଡିଂ UPC, ଯୋଉଟା କି ଆମର କ'ଣ ନା ଆମର ହଉଛି ୟୁନିଭର୍ସାଲ ପ୍ରଡକ୍ଟ କୋଡ, ଯୋଉଟା କି ଆମର UPC ର ଫୁଲ ଫର୍ମ ଅଟେ। ତ option B will be right answer. ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି what is the full form of OMR? OMR ର ଫୁଲ ଫର୍ମ କ'ଣ ହବ? ତ ଅପସନ ଅଛି optical mark reader, optical mark, sorry, optional mark reader, optical mark read ନା ଓଭର ମାର୍କ ରିଡର। ତ ସଠିକ ଆନ୍ସର ହବ ଅପସନ ଏ, ଯୋଉଟା କି ଅପ୍ଟିକାଲ ମାର୍କ ରିଡର, ଯୋଉଟା କି ଆମର OMR ର ଫୁଲ ଫର୍ମ ଅଟେ। Option A will be right answer. ତ ପରବର୍ତ୍ତୀ କ୍ୱେଶ୍ଚନ ଅଛି OMR is which type of device ଅଟେ? OMR ଗୋଟେ କୋଉ ଟାଇପର ଡିଭାଇସ୍ ଅଟେ? ତ ଅପସନ ଅଛି input, output, both A and B ନା ଅଲ୍ ଅଫ the above. ଯୋଉଟା କି ଗୋଟେ ଇନପୁଟ ଡିଭାଇସ୍ ଅଟେ ହେଲା, ଯୋଉଥିରେ କି ଏମାନେ ଯୋଉ OMR ଯୋଉ ଏକ୍ଜାମ ଦିଅନ୍ତିନି କି, A B C ଥିବ, ସେଇଟା OMR ହେଲା। ଏଇଟା ହଉଛି ଆମର OM ମାନେ OMR ବା ଅପ୍ଟିକାଲ ମାର୍କ ରିଡର ହେଲା, OMR ହେଲା। ତ ପରବର୍ତ୍ତୀ କ୍ୱେଶ୍ଚନ କୁ ଯିବା। ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି what is the full form of OCR? OCR ର ଫୁଲ ଫର୍ମ କ'ଣ? ଅପସନ ଅଛି ଅପସନାଲ କ୍ୟାରେକ୍ଟର ରେକଗ୍ନିସନ ନା ଅପ୍ଟିକାଲ କ୍ୟାରେକ୍ଟର ରେକଗ୍ନିସନ ନା ଅପସନାଲ କ୍ୟାରେକ୍ଟର ରେକଗ୍ନିସନ ନା ଆମର ଅପ୍ଟିକାଲ ଚାପ୍ଟର ରେକଗ୍ନିସନ। ତ ସଠିକ ଆନ୍ସର କ'ଣ ହବ? ଅପସନ ବି, ଯୋଉଟା କି ଆମର ଅପ୍ଟିକାଲ କ୍ୟାରେକ୍ଟର ରେକଗ୍ନିସନ, ଯୋଉଟା କି ଆମର OCR ର ଫୁଲ ଫର୍ମ ଅଟେ ହେଲା।
ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, optical character recognition, OCR, is a which type of device? ହେଲା, OCR ଗୋଟେ କୋଉ ଟାଇପର ଡିଭାଇସ୍ ଅଟେ? ତ ଅପସନ୍ ଅଛି input, output, both A and B ନା ଅଲ୍ ଅଫ୍ the above. ଗୋଟେ OCR ଗୋଟେ କ'ଣ ହଉଛି? ଗୋଟେ ଇନପୁଟ ଡିଭାଇସ୍ ଅଟେ, ହେଲା। Option A will be right answer. ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କହିଛି, optical character recognition, OCR, is also known as। ହେଲା, OCR କୁ ଆମେ ଆଉ କ'ଣ କହିପାରିବା? ତ ଅପସନ୍ ଅଛି ପ୍ରୋଜେକ୍ଟର, ବାରକୋଡ ରିଡର ନା ICR ନା ନନ୍ ଅଫ୍ the above. ସଠିକ ଆନ୍ସର କ'ଣ ହବ ନା ICR, ହେଲା। ତ option C will be right answer, ହେଲା। ତ ଏବେ ଆମେ ମାନେ ପଚାରିବା କି ICR ର ଫୁଲ ଫର୍ମ କ'ଣ ହବ? ମତେ ଏବେ କୁହନ୍ତୁ, ICR ର ଫୁଲ ଫର୍ମ କ'ଣ ହବ? ଅପସନ୍ ଅଛି ଇଣ୍ଟେଲିଜେନ୍ସ କୋଡ ରିଡର ନା ଇଣ୍ଟେଲିଜେଣ୍ଟ କ୍ୟାରେକ୍ଟର ରିକଗ୍ନିସନ ନା ଇଣ୍ଟିଗ୍ରେଟେଡ କ୍ୟାରେକ୍ଟର ରିକଗ୍ନିସନ ଆମର ଇଣ୍ଟିଗ୍ରେଟେଡ କୋଡ ରିକଗ୍ନିସନ। ତ ସଠିକ ଆନ୍ସର କ'ଣ ହବ? ICR full form ନା ହବ କ'ଣ ନା ଇଣ୍ଟେଲିଜେଣ୍ଟ କ୍ୟାରେକ୍ଟର ରିକଗ୍ନିସନ, ହେଲା। ଅପସନ ବି ହେଇଯିବ ସଠିକ ଆନ୍ସର। ଓକେ, ପରବର୍ତ୍ତୀ କ୍ୱେଶ୍ଚନ କହିଛି, what is the full form of MICR? MICR ର ଫୁଲ ଫର୍ମ କ'ଣ? ଏଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ତ ଅପସନ ଅଛି ମେସିନ୍ ଇଙ୍କ କ୍ୟାରେକ୍ଟର ରିକଗ୍ନିସନ ନା ମ୍ୟାଗ୍ନେଟିକ ଇଙ୍କ କ୍ୟାରେକ୍ଟର ରିକଗ୍ନିସନ, ଆମର ମିଡିୟମ ଇଙ୍କ କ୍ୟାରେକ୍ଟର ରିକଗ୍ନିସନ, ଆମର ମ୍ୟାଗ୍ନେଟିକ ଇଣ୍ଟିଗ୍ରେଟେଡ କ୍ୟାରେକ୍ଟର ରିକଗ୍ନିସନ। ତ ସଠିକ ଆନ୍ସର କ'ଣ ହବ? ତ ଅପସନ ବି ହେଇଯିବ ସଠିକ ଆନ୍ସର, ଯୋଉଟା କି magnetic ink character recognition, option B ହେଇଯିବ ସଠିକ ଆନ୍ସର, ହେଲା। ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, smart card reader is a which type of device? ହେଲା, ସ୍ମାର୍ଟ କାର୍ଡ ରିଡର ଗୋଟେ କୋଉ ଟାଇପର ଡିଭାଇସ୍ ଅଟେ? ତ ଅପସନ ଅଛି input, output, processing, both A and B. ତ ସଠିକ ଆନ୍ସର କ'ଣ ହବ? ଯୋଉଟା କି ସ୍ମାର୍ଟ କାର୍ଡ ରିଡର ଗୋଟେ ହଉଛି କ'ଣ? ଗୋଟେ ହଉଛି ଇନପୁଟ ଡିଭାଇସ୍ ଅଟେ। ଅପସନ ଏ ହେଇଯିବ ସଠିକ ଆନ୍ସର, ହେଲା, ଇନପୁଟ। ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, what is the full form of PVC? PVC ର ଗୋଟେ ଫୁଲ ଫର୍ମ କ'ଣ ହବ ଏଟାଙ୍କ ଅପସନ ମଧ୍ୟରୁ? ଯୋଉଟା କି ପଲି ଭିନାଇଲ କ୍ଲୋରିନ ନା ପଲି ଭିନାଇଲ କ୍ଲୋରାଇଡ ନା ପୋଷ୍ଟ ଭିନାଇଲ କ୍ଲୋରାଇଡ ନା ପ୍ରୋସେସିଂ ଭିନାଇଲ କ୍ଲୋରାଇଡ। ତ ସଠିକ ଆନ୍ସର କ'ଣ ହବ? PVC ର ଫୁଲ ଫର୍ମ, ଯୋଉଟା କି ଅପସନ ବି ହେଇଯିବ ସଠିକ ଆନ୍ସର, ଯୋଉଟା କି ପଲି ଭିନାଇଲ କ୍ଲୋରାଇଡ, ହେଲା, ଅପସନ ବି। ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, biometric sensor is a what type device? ତ ବାୟୋମେଟ୍ରିକ ସେନ୍ସର ଗୋଟେ କୋଉ ଟାଇପର ଡିଭାଇସ୍ ଅଟେ? ତ ଅପସନ ଅଛି input, output, projected, all of the above. ତ ସଠିକ ଆନ୍ସର କ'ଣ ହବ? ବାୟୋମେଟ୍ରିକ ସେନ୍ସର ଗୋଟେ ଇନପୁଟ ଡିଭାଇସ୍ ଅଟେ, ହେଲା। ତ ଅପସନ ଏ, ଯୋଉଟା କି ଆପଣମାନେ ଚାଉଳ ଆଣିଲା ବେଳେ ଯୋଉ ଫିଙ୍ଗର ପ୍ରିଣ୍ଟ ଦଉଛନ୍ତି, ପଇସା ଉଠେଇଲା ବେଳେ ଯୋଉ ଫିଙ୍ଗର ପ୍ରିଣ୍ଟ ଦଉଛନ୍ତି, ସେଇଟା। ତାପରେ କହିଛି, scanner is a which type of device? Scanner ଗୋଟେ କୋଉ ଟାଇପର ଡିଭାଇସ୍ ଅଟେ? ତ ଅପସନ ଅଛି input, output, projected, all of the above. କ'ଣ ହବ ନା ଇନପୁଟ। ସ୍କାନ କରେ ନା ସ୍କାନର ସବୁ ଆମର ଡକୁମେଣ୍ଟ ସବୁ। ତ ତାପରେ କହିଛି, in which of the following device is used to convert the data and image on the paper into digital form? ମାନେ ଆମର କୋଉ ମେସିନ୍ ଯୋଉଟା କି କ'ଣ କରେ ନା ଆମର ସବୁ ଡାଟା ଆଉ ଇମେଜ ଗୁଡ଼ିକୁ ସବୁ ସେ ଡିଜିଟାଲ ଫର୍ମକୁ ସେ ନେଇଯାଏ, ହେଲା, ମାନେ ହାର୍ଡ କପିଟାକୁ ସେ ସଫ୍ଟ କପି କରିଦିଏ। ଅପସନ ଅଛି ପ୍ରୋଜେକ୍ଟେଡ, ସ୍କାନର, ପ୍ରିଣ୍ଟର ନା ବୋଥ ବି ଆଣ୍ଡ ସି। କ'ଣ ହବ? ବି ଆଣ୍ଡ ସି ହବ ନାହିଁ। ପ୍ରିଣ୍ଟର କାମ ସେ ପ୍ରିଣ୍ଟ କରିବ, ମାନେ ହାର୍ଡ କପି ଦବ। ଆଉ ସ୍କାନର ମାନେ କ'ଣ ନା ସେ ହାର୍ଡ କପିକୁ ନେଇକି ସେ ସଫ୍ଟ କପି କରିବ, ସ୍କାନର ମାନେ ସ୍କାନ କରିକି। ତ ଅପସନ ବି ହେଇଯିବ ସଠିକ ଆନ୍ସର, ହେଲା। ତ ପରବର୍ତ୍ତୀ କ୍ୱେଶ୍ଚନ ଅଛି, scanner is an optical input device and uses dash as an input source to convert an image into an electronic form. ହେଲା, ସ୍କାନର କ'ଣ କରେ ନା କାହା ମାଧ୍ୟମରେ ସବୁ ସେ ହାର୍ଡ କପିରୁ ସେ ସଫ୍ଟ କପି କରେ, କାହା ମାଧ୍ୟମରେ, କାହାକୁ ୟୁଜ କରିକି? ଅପସନ ଅଛି ଏୟାର, ଲାଇଟ୍, ୱାଟର, ଇଙ୍କ। କାହାକୁ ନେଇକି ସେ କରେ? କ'ଣ ହବ? ଆପଣମାନେ ଦେଖିଥିବେ ପ୍ରିଣ୍ଟର ମଧ୍ୟରେ ଗୋଟେ ଲାଇଟ୍ ଚାଲେ, ହେଲା, ୟେଲୋ କଲର ଲାଇଟ୍, ହେଲା। ତ ଆମେ ସେ ଲାଇଟକୁ ସେ ୟୁଜ କରିକି ସେ ହାର୍ଡ କପିରୁ ସେ କ'ଣ କରେ ନା ସଫ୍ଟ କପି କରିଦିଏ। ତ ଅପସନ ବି ହେଇଯିବ ସଠିକ ଆନ୍ସର, ହେଲା। ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, ମାଇକ୍ରୋଫୋନ ଏ ମାଇକ୍ ଯୋଉଟା ଆମେ କହିଥାନ୍ତି, is which type of device? ମାନେ କୋଉ ଟାଇପ୍ର ଡିଭାଇସ୍ ଅଟେ? ତ ଅପସନ୍ ଅଛି ଇନପୁଟ୍, ଆଉଟପୁଟ୍, ପ୍ରୋଜେକ୍ଟେଡ୍ ନା ପ୍ରୋସେସିଂ। ତ ସଠିକ୍ ଆନ୍ସର କ'ଣ ହବ ନା ଆମର ହେଇଯିବ ଅପସନ୍ ଏ, ଯୋଉଟାକି ଇନପୁଟ୍ ଡିଭାଇସ୍ ଅଟେ, ହେଲା, ମାଇକ୍ରୋଫୋନଟା। ତାପରେ କହିଛି, webcam is which type of device? ହେଲା, ୱେବକାମ୍ ଗୋଟେ କୋଉ ଟାଇପ୍ର ଡିଭାଇସ୍ ଅଟେ? ତ ଅପସନ୍ ଅଛି ଇନପୁଟ୍, ଆଉଟପୁଟ୍, ପ୍ରୋଜେକ୍ଟେଡ୍, ପ୍ରୋସେସିଂ। ୱେବକାମ୍ ଗୋଟେ input device, simple answer, option A. ପରବର୍ତ୍ତୀ କ୍ୱେଶ୍ଚନ କହିଛି ଆମର, monitor is otherwise known as? ମନିଟରକୁ ଆମେ ଆଉ କ'ଣ କହିପାରିବା? ଅପସନ୍ ଅଛି ପିସି, ଭିଡିଓ, ପିକ୍ସେଲ ନା କମ୍ପ୍ୟୁଟର। ମନିଟରକୁ ଆମେ କ'ଣ କହିପାରିବା? ଆମର ହେଉଛି ଭିଡିୟୁ, ହେଲା। ଭିଡିୟୁ ର ଫୁଲ ଫର୍ମ କ'ଣ ଆମେ ମାନେ ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ ଏବଂ ନେକ୍ସଟ ମଧ୍ୟ ଭିଡିଓକୁ ନେଇକି କ୍ୱେଶ୍ଚନ ଅଛି, ହେଲା। ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, what is the full form of VDU? ହେଲା, ତ ଅପସନ୍ ଅଛି ଭଏସ୍ ଡିସପ୍ଲେ ୟୁନିଟ୍ ନା ଭିଜୁଆଲ ଡିସପ୍ଲେ ୟୁନିଟ୍ ନା ଭିଡିଓ ଡିସପ୍ଲେ ୟୁନିଟ୍ ନା ଭିଡିଓ ଡାଇଗ୍ରାମ ୟୁନିଟ୍। ତ ଭିଡିୟୁ ର ଫୁଲ ଫର୍ମ ହେଉଛି କ'ଣ? ଭିଜୁଆଲ ଡିସପ୍ଲେ ୟୁନିଟ୍, ହେଲା। ତ ଅପସନ୍ ବି ହେଇଯିବ ସଠିକ ଆନ୍ସର, ହେଲା। ପରବର୍ତ୍ତୀ କ୍ୱେଶ୍ଚନ କହିଛି, how many type of monitor are available? କେତେ ଟାଇପ୍ର ଆମର ମାନେ ମନିଟର ଆଭେଲେବୁଲ ଅଛି, ହେଲା। ତ ଅପସନ୍ ଅଛି ଟୁ ଟାଇପ୍, ଥ୍ରୀ, ଫୋର୍ ନା ଫାଇଭ ଟାଇପ୍। କୁହନ୍ତୁ ମୋତେ। ତ ସଠିକ ଆନ୍ସର କ'ଣ ହବ? ଆମର ମନିଟର ହେଉଛି ଆମର ଟୁ ଟାଇପ୍ର ଅଛି, ହେଲା। ଗୋଟେ କ'ଣ ନା ମନୋକ୍ରୋମ ଡିସପ୍ଲେ ମନିଟର ଗୋଟେ ଅଛି, ଆଉ ଗୋଟେ କ'ଣ ନା ମଲ୍ଟି ବା କଲର ଡିସପ୍ଲେ ଗୋଟେ ମନିଟର ଅଛି, ହେଲା। ବୁଝିହେଲା? ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, an image on the monitor is created by configuration of dot are also known as? ମାନେ ଆମେ ଦେଖନ୍ତୁ, ମନିଟରରେ ଯାହା ବି କିଛି ଆମେ ଇମେଜ ଦେଖନ୍ତି, ସେ ଇମେଜଟା କ'ଣ ନା ଆମର ବହୁତ ସାରା ଡଟ୍କୁ ନେଇକି ଗଠିତ। ତେବେ ଆମେ ସେ ଡଟ୍ ଗୁଡ଼ିକୁ ଆମେ କ'ଣ କହିଥାନ୍ତି? ତ ଅପସନ୍ ଅଛି ଡଟ୍ କନଫିଗୁରେସନ ନା ପିକ୍ସେଲ ନା ହର୍ଜ ନା ଅଲ୍ ଅଫ୍ the above. ସେ ଡଟ୍ ମାନଙ୍କୁ ଆମେ କ'ଣ କହିଥାନ୍ତି? ଆମେ କହିଥାନ୍ତି ପିକ୍ସେଲ, ହେଲା। ତ ଅପସନ୍ ବି ହେଇଯିବ ସଠିକ ଆନ୍ସର, ହେଲା। ବହୁତ ସବୁ ଡଟ୍ ଗୁଡ଼ିକୁ ନେଇକି ଆମେ ପିକ୍ସେଲ କହିଥାନ୍ତି, ହେଲା, ଏବଂ ପିକ୍ସେଲକୁ ନେଇକି ଆମେ ରିଜଲ୍ୟୁସନ କହିଥାନ୍ତି, ହେଲା। ତ ତାପରେ କ୍ୱେଶ୍ଚନ କହିଛି, the refresh rate of monitor is measured in which unit? ହେଲା, ଆମର ମନିଟର ମାନଙ୍କର ରିଫ୍ରେଶ ରେଟ୍କୁ ଆମେ କାହା ମାଧ୍ୟମରେ ମେଜର କରନ୍ତି? ଯେତେବେଳେ ମାନେ ଆପଣମାନେ ଦେଖିଥିବେ, ଯେତେବେଳେ ଆପଣ ମୋବାଇଲ କିଣନ୍ତି, ଆପଣମାନଙ୍କର ସେ କୁହେ କି ଆପଣଙ୍କର ମୋବାଇଲଟା ଏତିକି ସ୍ପିଡରେ ସ୍କ୍ରିନଟା ଚାଲିବ, ହେଲା, ରିଫ୍ରେଶ ରେଟ୍। ତ ସେଇଟା ତ କୁହନ୍ତୁ, ମନିଟର ମାନଙ୍କର ସବୁ ଯୋଉ ଡିସପ୍ଲେଟା, ଯୋଉ ଡିସପ୍ଲେର ଯୋଉ ରିଫ୍ରେଶ ରେଟ୍ଟା ଆମେ କେଉଁ ୟୁନିଟ୍ ମାଧ୍ୟମରେ କ'ଣ କରନ୍ତି ନା ଆମେ ମେଜର କରନ୍ତି? ତ ଅପସନ୍ ଅଛି meter per second, hertz, meter ନା ପିକ୍ସେଲ। ତ ସଠିକ ଆନ୍ସର କ'ଣ ହବ? ଆମର ଅପସନ୍ ବି ହେଇଯିବ ସଠିକ ଆନ୍ସର, ଯୋଉଟା କି ହର୍ଜ, ହେଲା। ଓକେ, ଏଇଟା ଆମର ନେକ୍ସଟ ପାର୍ଟରେ ଦେଖିବା। ଯାହା ବି କିଛି କ୍ୱେଶ୍ଚନ ରହିଲା, ସବୁ କିଛି ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ କରିବା। ଓକେ, ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବା ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ କରିକି ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରିବେ, ଯଦ୍ୱାରା କି ମୁଁ ଯାହା ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କର ଫାଷ୍ଟ ନୋଟିଫିକେସନ ପାଇପାରିବେ। ଏବଂ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। Thank you, Jay Jagannath.